ସେ ପରା ତଳ ଘରରେ ଜନ୍ମ ହେଇଛି। ତାଙ୍କ ବାପା ପରା ପକୋଡ଼ି ଛାଣୁଥିଲେ, ଚା କରୁଥିଲେ। ତାଙ୍କର ଆସିବ କୋଉଠି ସଦ୍ବୁଦ୍ଧି? ଏ ଦିଲ ଆସିବ କୁଆଡ଼ୁ? କେଡ଼େ ବଡ଼ ଭାରତବର୍ଷ। ଆରେ ନରେନ୍ଦ୍ର ମୋଦି, ତମେ ଜାଣ ମୋତିଲାଲ ନେହେରୁକୁ 500 କୋଟି ଟଙ୍କାର ଆନନ୍ଦ ଭବନ ଯିଏ ଡୋନେଟ୍ କରିଛି, ତା ପୁଅ ପ୍ରଥମ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ, ତା ପୋଷ୍ଟାଲ ଷ୍ଟାମ୍ପ ପେପରଟା ୱିଡ୍ର କରିଦେଲ। ହଁ, କେତେ ଟଙ୍କିଆ ଲୋକ ମ ତମେ? ଯେଉଁ ଇନ୍ଦିରା ଗାନ୍ଧୀ ପୃଥିବୀ ଚହଳ ପକାଇ ପାକିସ୍ତାନ ଦୁଇ ଭାଗ କଲା, ବାଂଲାଦେଶ ବ୍ୟାଙ୍କ ଜାତୀୟକରଣ କରିଛନ୍ତି, ସମସ୍ତେ ନିଜ ଗୋଡ଼ରେ ଠିଆ ହେଇଛନ୍ତି, ତା ପୋଷ୍ଟାଲ ଷ୍ଟାମ୍ପ ପେପରଟା ୱିଡ୍ର କରିଦେଲ। ଯେଉଁ prime minister, young prime minister Rajiv Gandhi ଯେଉଁ ମୋବାଇଲ ଧରିছে, ଇଲେକ୍ଟ୍ରୋନିକ୍ ମିଡ଼ିଆ, ତା ଖେଳରତ୍ନ ୱିଡ୍ର। ସୋନିଆ ଗାନ୍ଧୀ କି 42 ଘଣ୍ଟା ଇଡି ଜରିଆରେ ହରକତ, 85 ଘଣ୍ଟା ରାହୁଲ ଗାନ୍ଧୀ କି ଇଡି ଜରିଆରେ ହରକତ, ତାକୁ ଚକ୍ରାନ୍ତ କରି ଜେଲ ଦେଲ କାଲି। 2 ବର୍ଷର ରେକର୍ଡ, ତାକୁ ଜେଲ, 2 ମିନିଟରେ ବେଲ୍। ଲଜ୍ଜା ନାହିଁ? କାଲି ବେଲ୍ ହେଇ ଆସୁ ଆସୁ ସଂସଦ ପଦରୁ ତାକୁ ବିଦାୟ। ମେଜରିଟି ବୋଲି ନରେନ୍ଦ୍ର ମୋଦି ଖାଇଯା, ଖାଇଯା। ଜିଏସଟିରେ ଖାଇଲୁ, ଡିଜେଲରେ ଖାଇଲୁ, ପେଟ୍ରୋଲରେ ଖାଇଲୁ, ଗ୍ୟାସରେ ଖାଇଲୁ, ଚାରିଟା ବନ୍ଦର ବିକ୍ରି କଲୁ ଖାଇଲୁ, ତିନିଟା ଏରୋଡ୍ରମ୍ ବିକ୍ରି କଲୁ ଆଦାନୀ ଆମ୍ବାନୀକି ଖାଇଲୁ, ଖାଇଯା। ଏଇ ପାପ ସେ ଟୋକା କନ୍ୟାକୁମାରୀ କାଶ୍ମୀର ଚାଲିକି ଯାଇଛି 7000 କିଲୋମିଟର, ପୃଥିବୀ ଇତିହାସରେ ବିରଳ। କୋଟି କୋଟି ଲୋକ ତାକୁ ସମର୍ଥନ କରିଛନ୍ତି। ଏମିତି ଇନ୍ଦିରା ଗାନ୍ଧୀ କାଢ଼ି ଦିଆଯାଇଥିଲା, ନେକ୍ସଟ ଟାଇମ୍ ଫେରେ ଇନ୍ଦିରା ଗାନ୍ଧୀ ହେଲେ ପ୍ରାଇମ୍ ମିନିଷ୍ଟର। ସୋନିଆ ଗାନ୍ଧୀ କାଢ଼ି ଦିଆଯାଇଥିଲା, ସୋନିଆ ଗାନ୍ଧୀ ନ ହୋଇ ମନମୋହନ ସିଂ କଲେ ପ୍ରାଇମ୍ ମିନିଷ୍ଟର। ରାହୁଲ ଗାନ୍ଧୀ କାଢ଼ିଛ 2024ରେ ଭାରତର ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି, ସେବା ଦଳ ସମସ୍ତେ ଲାଗି ପଡ଼ି ରାହୁଲ ଗାନ୍ଧୀ ନବ ଭାରତର ପ୍ରଧାନମନ୍ତ୍ରୀ ଦାୟିତ୍ୱ। ସଂଘର୍ଷରେ ଆମେ ଅଛୁ, ଲୋକଙ୍କ ପାଖକୁ ଯାଉଛୁ, ଲୋକଙ୍କ ପାଖେ ଯାଇ ବ୍ୟବସ୍ଥା କରିବୁ।
ଯେ ବିଜେପି କ'ଣ ଡରିଗଲା କି?
ଏକଦମ କୋକୁଆ ଭୟ, ନରେନ୍ଦ୍ର ମୋଦି କୋକୁଆ ଭୟ ରାହୁଲ ଗାନ୍ଧୀ କି ଭୟ ନହେଲେ ତମେ ଏଭଳିଆ ରିଭେଞ୍ଜ ମାଇଣ୍ଡରେ କାମ କରନ୍ତ? ଜେଲରେ ଜେଲ ଯାଅ କାଲି, ଆଜି ସଂସଦ ପଦରୁ ବିଦାୟ। ହଁ, ଗଣତନ୍ତ୍ର ତମରି, ତମ ଫାଦର୍ସ ପ୍ରପର୍ଟି ଗଣତନ୍ତ୍ର ଭାରତବର୍ଷ। କରିଯାଅ ଯାହା କରିବା କଥା, ଏହାର ଜବାବ ଜନସାଧାରଣ ଦେବେ, ସମୟକୁ ଅପେକ୍ଷା କର।
ଯେ ସଂସଦ ପଦରୁ ଯୋଉ ବାହାର କରିବାଟା, ଏଇଟା କ'ଣ ସେଇ କର୍ଣ୍ଣାଟକର ଲୋକଙ୍କ ଭୟ, ଲୋକ କାଳେ ପଳଉଛନ୍ତି ବୋଲି ସେ ଭୟ ନା ନାଇଁ ଏଇଥରକ
ରାହୁଲ ଗାନ୍ଧୀ ଭୟ, କାଳେ ପାର୍ଲାମେଣ୍ଟରେ ଫେର ପଶିବ, କ'ଣ କହିବ, କେବଳ ରାହୁଲ ଗାନ୍ଧୀକି ଭୟ।
ଯେ ଏମିତି କ'ଣ ଇସ୍ୟୁ ଥିଲା ଯେ କି ପାର୍ଲାମେଣ୍ଟକୁ ରାହୁଲ ଗାନ୍ଧୀକୁ ଭୟ ଲାଗିଲା ତାଙ୍କୁ?
ସେ ଭୟ ବୋଲି ତ ତାକୁ ରୋକିଲେ, ଆଉ ତାକୁ ପୁରେଇ ଦେଲେନି, ଆଉ ଝାମେଲା କଲେ, ଆଉ ଗିଲେଟିନରେ ପାସ୍ ହେଇଗଲା ସବୁ। ଆଉ ଅଲାଜୁକ ଡିସିସନ୍, ଭାରତ ଗଣତନ୍ତ୍ରକୁ ହତ୍ୟା।
ଯେ କର୍ଣ୍ଣାଟକ ଘଟଣା ଗୁଜୁରାଟର ଯାଇକି ଜଜମେଣ୍ଟ ଦିଆହେଉଛି।
ଗୁଜୁରାଟ ଲୋକଗୁଡ଼ା ତାଙ୍କର ଚାମଚା ହେଇକି ଅଛନ୍ତି, ସେଇଠି କେସ୍ କଲେ ପନିସମେଣ୍ଟ ହେଲା। ଜୁଡ଼ିସିଆଲ ଉପରେ ମୁଁ କିଛି କହିବାର, ଟିପ୍ପଣୀ ଦେବାର ପ୍ରଶ୍ନ ନାହିଁ। ପନିସମେଣ୍ଟ ହେଇଛି, ସେଇ ଜୁଡ଼ିସିଆଲ ତାକୁ 2 ମିନିଟ୍ ଭିତରେ ବେଲ୍ ବି ଦେଇଛି। ଇଏ ବି ଷ୍ଟେ ହେବ, ବହୁ ପାହାଚ ଅଛି, ଡିଷ୍ଟ୍ରିକ୍ଟ ଜଜ୍ ଅଛନ୍ତି, ହାଇକୋର୍ଟ ଅଛି, ସୁପ୍ରିମକୋର୍ଟ ଅଛି, ଅସୁବିଧା କିଛି ନାହିଁ। କିନ୍ତୁ କଂଗ୍ରେସ ପ୍ରତି ଯେଉଁ ଅତ୍ୟାଚାର, ସବୁ କଂଗ୍ରେସ ଲୋକ ଆମେ ଏକ ହେଇ ୟାର ଜବାବ 2024ରେ ଦେବୁ।
ରାହୁଲ ଗାନ୍ଧୀ କହିଲେ ତାଙ୍କର ଏମପି ପଦକୁ ରଦ୍ଦ କରିଦେଲେ। ଆପଣ ଏତେ କଥା କହୁଛନ୍ତି, ଆପଣଙ୍କର ଏମଏଲଏ ପଦକୁ ରଦ୍ଦ କରିବେ?
କରୁନାହାନ୍ତି, କିଏ ନାହିଁ କଲା? ଗଣତନ୍ତ୍ର ତାଙ୍କ ହାତରେ। ସେଠି ନରେନ୍ଦ୍ର ମୋଦି, ଏଠି ନବୀନ ପଟ୍ଟନାୟକ। କରିଦିଅନ୍ତୁ, ଖାତିର ଅଛି? ସତ୍ କୁହାଯିବ। ଗଣତନ୍ତ୍ରକୁ ରଖିବା ପାଇଁ ଅପ୍ରିୟ ସତ୍ୟ କୁହାଯିବ, ଖାତିର ନାହିଁ।